ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଛୁଟି ଦିନରେ ଆମକୁ ଲାଗିଥିଲା କାଳିଆର ଡୋରି, ମାନେ ଜଗନ୍ନାଥ ଠାକୁରଙ୍କ ଡୋରି। ଆଉ ବଡ଼ ଠାକୁରଙ୍କ ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି। ଆମେ ସମସ୍ତେ ମିଶିକି ଯାଇଥିଲୁ ପୁରୀ। ଆଉ ଏଇଟା ଥିଲା ମୋ ଛୋଟ ଝିଅର, ମାନେ ମୋର ସୋନା ମା, ମିଷ୍ଟି ମାର ଫାର୍ଷ୍ଟ କାଳିଆ ଠାକୁରଙ୍କ ଦର୍ଶନ ଜନ୍ମ ହେଲା ପରେ। ଯେତେବେଳେ ସେ ମୋ ପେଟରେ ଥିଲା, ମାନେ 4 ମନ୍ଥସ୍ ପ୍ରେଗନେନ୍ସିରେ ଭିଡ଼ ବହୁତ ଥିଲା। ମୁଁ ଆଜି ବି ସେ ମେମୋରି ଭାବିଲେ ବହୁତ ଇମୋସନାଲ ହେଇଯାଏ ଯେ ମୁଁ ପ୍ରଭୁକୁ କେମିତି ଯାଇକି ଦେଖା କରିଥିଲି। ଆଉ ବହୁତ ଭିଡ଼ ଥିଲା, ବହୁତ ୱେଟ୍ କରି କରି ଜଣେ ପୋଲିସ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ମୋତେ ଟିକେ ଛାଡ଼ନ୍ତୁ ବୋଲି ଅଲଗା ରାସ୍ତା ଦେଇକି, ଆଉ ସେ ଛାଡ଼ି ବି ଥିଲେ ମଧ୍ୟ। ସେଥିପାଇଁ ମୁଁ ଅଲୱେଜ୍ ତାଙ୍କ ଉପରେ ବହୁତ ବହୁତ ଗ୍ରେଟଫୁଲ୍। ଆଉ ମୁଁ ଯାଇକି କାଳିଆ ଠାକୁରଙ୍କ ଆଶୀର୍ବାଦ ନେଇକି ଆସିଥିଲି। ଆଉ ମୁଁ ବିଶ୍ୱାସ କରେ ସେଇଠୁ ହିଁ ମୋର ମାନେ ସୋନା ମା, ମାନେ ମା ସୁଭଦ୍ରାଙ୍କ ଆଶୀର୍ବାଦରେ ହିଁ ମୋର ସୋନା ମା ଆସିଥିଲା। ମୁଁ ତାକୁ ସବୁବେଳେ ସେଇଥିପାଇଁ ବହୁତ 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 ଠାକୁରଙ୍କ ପାଖରେ ମାନେ ମୁଣ୍ଡଟା ମୋର ମାନେ ନଇଁଯାଏ କି ପ୍ରଭୁ ମୋତେ ଦେଇଛନ୍ତି ତାକୁ ବୋଲି। ତ ବହୁତ ଦିନ ହେଲା ଇଚ୍ଛା ଥିଲା କି ମୋ ମାଆଙ୍କ ପାଖକୁ ତାକୁ ନେଇକି ଯିବି ଦର୍ଶନ କରିବା ପାଇଁ, କାଳିଆ ଠାକୁରଙ୍କ ସହିତ ତାକୁ ଦର୍ଶନ କରେଇବି। ତ ସେଇ ଡୋରିରେ ପ୍ରଭୁ ମୋତେ ନିଜେ ହିଁ ଡାକିଥିଲେ। ସତେ ଯେମିତି ୱିଦାଉଟ୍ ଏନି ପ୍ଲାନିଂରେ ଆମେ ହଠାତ୍ ବାହାରି ଯାଇଥିଲୁ। ଏଇ ଦେଖନ୍ତୁ, ଦୂରରୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦେଖାଯାଉଛି। ଆଉ ଆମେ ଜଷ୍ଟ ୱେଟ୍ କରିଥିଲୁ। ମୋର ଗୋଟିଏ ହିଁ ଚିନ୍ତା ଥିଲା, ମୋ ଝିଅ ବହୁତ ହି ଛୋଟ, ତ 8 ମାସର ଛୁଆକୁ ମୁଁ କେମିତି ଭିଡ଼ରେ ନେଇକି ଯିବି? ତ ଆମେ ପହଞ୍ଚି ଯାଇଥିଲୁ। ଏଇଠି ଜଣେ ଭାଇ ଆମକୁ କହିଥିଲେ, ଏଇପଟୁ ଗଲେ ଆପଣଙ୍କୁ ଅଳ୍ପ ରାସ୍ତା ହେବ। ଜଣେ ଟଟୋ ଭାଇ ତ ଆମକୁ ଆଣିକି ଛାଡ଼ି ଦେଇଥିଲେ। ଆକ୍ଚୁଆଲି ଆମେ ଭୁଲ ପାର୍କିଂରେ ପାର୍କିଂ କରିଥିଲୁ, ସେଥିପାଇଁ ସେଠି ଆମକୁ ଯେଉଁ ଛୋଟ ପିଲା ବା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ସୁବିଧା ବ୍ୟାଟେରୀ ଗାଡ଼ି ଥାଏ, ସେଟା ଆମେ କ୍ୟାଚ୍ କରିପାରିନଥିଲୁ। ତ ଏଇଠି ଦେଖନ୍ତୁ, ଆମେ ବହୁତ ଖରା ହେଇଥିଲା, ତ ଫାର୍ଷ୍ଟ ଭାବିଲୁ କି ଆମେ ନା ମନ୍ଦିର ପରିକ୍ରମା ନ କରିକି ଫାର୍ଷ୍ଟ ଆମେ କାଳିଆ ଠାକୁରଙ୍କ ଦର୍ଶନ କରିବୁ, ଆଉ ତାପରେ ରିଟର୍ନ କଲା ପରେ ଆମେ ମନ୍ଦିର ପରିକ୍ରମା କରିଥିଲୁ, ଯେଉଁଟାକି ଆମର ନୂଆ ନୂଆ ପ୍ରୋଜେକ୍ଟ। ଯେଉଁମାନେ ଯାଉଛନ୍ତି ଏବେ ପୁରୀ ଏତେ ସୁନ୍ଦର ହେଇଯାଇଛି, ଆଉ ନିଶ୍ଚୟ ପରିକ୍ରମା କରନ୍ତୁ। ବହୁତ ମାନେ ଭଲ ଏନଭାୟରନମେଣ୍ଟ, ସ୍ପିରିଚୁଆଲ ଏନର୍ଜି ଗୋଟେ ମୋତେ ଫିଲ୍ ହେଲା କି ମୁଁ ଗୋଟେ ଗେନ୍ କଲି। ମୋର ଛୁଆ, ମୋ ମା, ସାନ ମା ଆଉ ମୋର ଦାଦାଙ୍କ ପୁଅ, ସମସ୍ତେ ସେଇ ପଜିଟିଭ ଭାଇବଟାକୁ ଆମେ ଫିଲ୍ କରିପାରୁଥିଲୁ ପ୍ରଭୁଙ୍କ ଚାରିପଟେ ବୁଲିଲା ବେଳେ। ଏତେ ସୁନ୍ଦର ଆମର ଏଠି ପେଣ୍ଟିଂ ଗୁଡ଼ା ହେଇଛି, ଆମର ଟ୍ରାଡିସନ କଲଚରକୁ ରିପ୍ରେଜେଣ୍ଟ କରୁଛି। ଆଉ ବହୁତ ହି ସୁନ୍ଦର ଏ ପରିକ୍ରମା ପ୍ରୋଜେକ୍ଟ ହେଇଛି। ନିଶ୍ଚୟ ଆପଣ ପରିକ୍ରମା କରନ୍ତୁ ଜଗନ୍ନାଥ ଠାକୁରଙ୍କର। ତ ଭିତରେ ତ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିନି। ଆଉ ପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କରିଥିଲୁ, ମହାପ୍ରସାଦ ଖାଇଥିଲୁ। ବହୁତ ଖରା ହେଉଥିଲା, ତ ଆମେ ସମସ୍ତେ ବହୁତ ଟାୟାର୍ଡ ହେଇଯାଇଥିଲୁ। ଏଇଠି ମୋ ଝିଅ ଶୋଇ ମଧ୍ୟ ପଡ଼ିଛି। ମୁଁ ତାପରେ ଗୋଟେ ଟାୱେଲ ଦେଇଦେଇଛି। ତାପରେ ମୋ ଝିଅ ଉଠି ଯାଇଥିଲା। ଆମେ ଫେରିଲା ବେଳେ ବ୍ୟାଟେରୀ ଗାଡ଼ି କ୍ୟାଚ୍ କରିଥିଲୁ, ଯେଉଁଟାକି ସିନିୟର ସିଟିଜେନ୍ ଆଉ ଆପଣମାନଙ୍କ ପାଖରେ ଯଦି ଛୋଟ ପିଲା ଥିବେ, ଏଇଟା ନିଶ୍ଚୟ ଆଭେଲ କରନ୍ତୁ। ସେମାନେ ଫ୍ରିରେ ଆଣିକି ଆପଣମାନଙ୍କୁ, କୌଣସି ପଇସା ଚାର୍ଜ ପଡ଼େନି, ଆଣିକି ଆପଣଙ୍କୁ ପାର୍କିଂ ପାଖେ ଛାଡ଼ିଦେବେ। ତ ଯେଉଁମାନେ ଏଜ୍ଡ ପର୍ସନ୍ ବା ଛୋଟ ବେବିଙ୍କୁ ନେଇକି ଭିଜିଟ୍ କରୁଛନ୍ତି, ନିଶ୍ଚୟ ବ୍ୟାଟେରୀ ଗାଡ଼ି ଗୁଡ଼ା ଆଭେଲ କରନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ସହିତ, ମାନେ ଏଲ୍ଡରଲି ପର୍ସନ୍ ଟ୍ରାଭେଲ୍ କରୁଥିଲେ ଏଇଟା ହେଲ୍ପ କରିବ। ତାପରେ ଆମେ ଯାଇଥିଲୁ ସମୁଦ୍ର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏଠି ମୋ ସୋନା ମାଙ୍କର ଉପରେ ଟିକେ ସମୁଦ୍ରରୁ ପାଣି ଆଣିକି ଛିଞ୍ଚିଥିଲି। ସମସ୍ତେ କହନ୍ତି ଯେ ପୁରୀ ଗଲେ ନିଶ୍ଚୟ ସମୁଦ୍ରଙ୍କୁ ଦର୍ଶନ କରିକି ଆସନ୍ତୁ। ଆଉ ମୋ ସୋନା ମାଙ୍କୁ ଟିକେ ଠିଆ କରିଥିଲି। ମୁଣ୍ଡରେ ପାଣି ଛିଞ୍ଚିଲା ପରେ ମଧ୍ୟ ମୁଁ ସପିଂରେ ଯାଇଥିଲୁ, ଯଦିଓ ବେଶୀ କିଛି କିଣିନଥିଲୁ। ମୋର ଦାଦାଙ୍କ ପୁଅ ଟିକେ ଜିଦି କରୁଥିଲା କ'ଣ ଖାଇବେ ବୋଲି, ମାନେ ଫୁଡ୍, ଫାଷ୍ଟ ଫୁଡ୍। ତ ଏଇଠି ସେ କ୍ରିସ୍ପି ପଟାଟୋ ଖାଇଲା। ଯେହେତୁ ଆମେ ଦର୍ଶନ କରିଥିଲୁ, ପ୍ରସାଦ ଖାଇଥିଲୁ, କୌଣସି ନନଭେଜ ଖାଇନଥିଲୁ। ଏଇଠି ମୋ ସୋନା ମା ଫାଷ୍ଟ ତାର କୁନି କୁନି ପାଦରେ ଠାକୁର ମାନେ ସମୁଦ୍ରଙ୍କ ପାଣି ଆସିଲା ଆଉ ଢେଉଟା ଟଚ୍ କରିକି ଗଲା। ତାପରେ ଆମେ ଫେରିଥିଲୁ। ଫେରୁ ଫେରୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା, ବେଶୀ ଲେଟ୍ କରିନଥିଲୁ ଯେହେତୁ ବେବି ନେଇ ଟ୍ରାଭେଲ୍ କରିଥିଲୁ। ଏମିତି ଆମର କଟିଥିଲା ଠାକୁରଙ୍କ ଦର୍ଶନ।